ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା। ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସମର୍ଥନା ଜଣାଉଛି। ଶ୍ରୀକ୍ଷେତ୍ର ଗଣନାଟ୍ୟର ପ୍ରଯୋଜକ ମୁଁ ସୁଧୀର କୁମାର ପତି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକ ବନ୍ଧୁ, କଳାକାର ବନ୍ଧୁ ଏବଂ ସମସ୍ତ ଯାତ୍ରା ପ୍ରଯୋଜକ ବା ମାଲିକ ବନ୍ଧୁମାନଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି, ଯେଉଁ ବାର୍ତ୍ତା ସମସ୍ତଙ୍କର ମଙ୍ଗଳ ବିଧାନ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ନିଜସ୍ୱ ଅନୁଭବର କଥା, ଯାହା ମୁଁ ଦେଖୁଛି ଏବଂ ଶିଖିଛି, ସେଇ କଥା ହିଁ କହିବି। ଆମ ଶ୍ରୀକ୍ଷେତ୍ର ଗଣନାଟ୍ୟକୁ 30 ବର୍ଷ ହେଇଗଲା। 30 ବର୍ଷର ଅଭିଜ୍ଞତା ମୋର ଯାତ୍ରା ପାର୍ଟିରେ। ସମସ୍ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଜଗତସିଂହପୁର ମାଟି ହେଉଛି କଳାର ମାଟି, ଯାତ୍ରା ପାର୍ଟିର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତୀତ ସମୟରେ ସମସ୍ତ ବଡ଼ ବଡ଼ ଯାତ୍ରା ପାର୍ଟି ଗୁଡ଼ିକ ଜଗତସିଂହପୁର ଜିଲ୍ଲାରେ ପ୍ରତିଷ୍ଠିତ ହୋଇଥିଲେ, ସୁନାମ ଅର୍ଜନ କରିଥିଲେ। କିନ୍ତୁ ସେଗୁଡ଼ିକ ଆଜି ସବୁ ଲୋପ ହୋଇଗଲାଣି। ଆଉ ଜଗତସିଂହପୁର ଜିଲ୍ଲାରେ ଯାତ୍ରା ପାର୍ଟି ନାହିଁ କହିଲେ ଚଳେ। ତାର ମୂଳ କାରଣ କେହି ଦର୍ଶକ ବନ୍ଧୁ ଖୋଜି ନାହାନ୍ତି, କେହି କଳାକାର ବନ୍ଧୁ ବୁଝିବାକୁ ଚେଷ୍ଟା କରିନାହାନ୍ତି, କିମ୍ବା କୌଣସି ଯାତ୍ରା ମାଲିକ ତାକୁ ଟିକେ ତର୍ଜମା କରିନାହାନ୍ତି। ସେଇଆକୁ ମୁଁ ଟିକେ ତର୍ଜମା କରିଦେଉଛି, ଆପଣମାନେ ଦେଖିବେ। ଯେତେବେଳେ ଏଇ ଜଗତସିଂହପୁର ଜିଲ୍ଲାରେ ଯାତ୍ରା ପାର୍ଟି ମାଲିକମାନେ ପରସ୍ପର ଭିତରେ କଳାକାରମାନଙ୍କୁ ନେଇ ଦ୍ୱନ୍ଦ୍ୱ କରୁଥିଲେ, ସେ ସମୟରେ ଖଣ୍ଡା, ଭୁଜାଲି, ବନ୍ଧୁକ, ବମ୍ ମଧ୍ୟ କାରବାର ହେଉଥିଲା ଏଇ କଳାକାରମାନଙ୍କ ପାଇଁ। ଆଉ କେବଳ ଧନ ଗର୍ବରେ ସେମାନେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ସବୁ କରୁଥିଲେ, ସେ ଗର୍ବ ଅହଙ୍କାର ରହିଲା, କାଳକ୍ରମେ ସମସ୍ତ ଯାତ୍ରା ପାର୍ଟି ବନ୍ଦ। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର କଳାକାରମାନେ ବାହାର ଜିଲ୍ଲାକୁ ଯାଉଛନ୍ତି ଯାତ୍ରା ପାର୍ଟିରେ ଚାକିରି କରିବାକୁ। କାହିଁକି? କେଉଁଥିପାଇଁ? ଯେଉଁ ମାଲିକମାନେ ଯାତ୍ରା ପାର୍ଟି କରିଥିଲେ, ସେମାନେ ସବୁ ବନ୍ଦ କରିଦେଲେ କାହିଁକି? ସେମାନେ ଆଉ ବର୍ତ୍ତମାନ ଯେଉଁ ନୂଆ ନୂଆ ପିଢ଼ିର ଯାତ୍ରା ମାଲିକମାନେ ଆସିଲେ, ସେମାନେ ଯେଉଁ ପ୍ରକାର ଇନଭେଷ୍ଟମେଣ୍ଟ କଲେ, ଯେଉଁ ପ୍ରକାର ଖର୍ଚ୍ଚ କଲେ, ଏମାନେ ଆଉ ତାଙ୍କ ସହିତ କମ୍ପିଟିସନରେ ଖର୍ଚ୍ଚ କରିବାକୁ ପ୍ରସ୍ତୁତ ହେଲେନି ଏବଂ ଯାତ୍ରାରୁ ଲାଭ କମିଲା, କ୍ଷତି ସହି ଏମାନେ ଯାତ୍ରା କରିବାକୁ ଆଉ ପ୍ରସ୍ତୁତ ହେଲେନି। ସେମିତି ବର୍ତ୍ତମାନ ଯେଉଁମାନେ ଯାତ୍ରା ପାର୍ଟି ମାଲିକ ହୋଇଛନ୍ତି, ସେମାନଙ୍କ ଠାରୁ ଆହୁରି ମଧ୍ୟ ଧନିକ ଶ୍ରେଣୀ ଏଇ ଅନୁଷ୍ଠାନକୁ ସବୁ ଦେଖି ଆସିବେ। ଯାତ୍ରାରେ ଆହୁରି ଯୁଦ୍ଧ ହେବ ଏବଂ ବ୍ୟବସାୟିକ କ୍ଷତି ବର୍ତ୍ତମାନ ଯେଉଁ ମାଲିକମାନେ କରିଛନ୍ତି, ସେମାନେ ବି ଆଗକୁ ସହିବେ। ଏହାଦ୍ୱାରା କ'ଣ ହେବ? ଧୀରେ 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 ଯାତ୍ରା ପାର୍ଟି ଲୋପ ହେଇଯିବ। ଯାତ୍ରା ଗୋଟିଏ ମନୋରଞ୍ଜନ ଧର୍ମୀ ଅନୁଷ୍ଠାନ, କିନ୍ତୁ କାଳକ୍ରମେ ତାକୁ ବ୍ୟବସାୟିକ ଅନୁଷ୍ଠାନ ରୂପେ କାର୍ଯ୍ୟକାରୀ କରାଗଲା। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଯାତ୍ରାକୁ ଶିଳ୍ପ ମାନ୍ୟତା ଦେଲେନି କି ଦେଇନାହାନ୍ତି। ଆଉ ଅତୀତରେ ଦେଖାଯିବ, ଯେଉଁ ଯାତ୍ରା ପାର୍ଟି ମାଲିକମାନେ ମହାସଂଘ କରିଥିଲେ, ତାହା ତିଷ୍ଠିଲା ନାହିଁ। କାହିଁକି? ଆଜିକାଲି ଯେଉଁଠି ଯେଉଁ ପ୍ରକାର ଦେଖିବେ, ସବୁଆଡ଼େ ରିକ୍ସାବାଲାଙ୍କ ସଂଘ, ସେଲୁନବାଲାଙ୍କ ସଂଘ, ପ୍ରତ୍ୟେକ ଦୋକାନୀମାନଙ୍କର ସଂଘ, କଳାକାରମାନଙ୍କର ସଂଘ, ଯାତ୍ରା କମିଟି ବନ୍ଧୁମାନଙ୍କର ସଂଘ, କିନ୍ତୁ ମାଲିକ ସଂଘ ବୁଡ଼ିଗଲା। କାହିଁକି? କେବଳ ସମସ୍ତେ ପରସ୍ପର ଭିତରେ ଅହଙ୍କାରର ବଶବର୍ତ୍ତୀ ହେଇ ଗର୍ବଦମ୍ଭ ଦେଖେଇ ହେବାରୁ ସିଏ ପ୍ରତିଷ୍ଠିତ ହୋଇପାରିଲା ନାହିଁ। ତେଣୁ ଆଜି ସମାଜରେ ଯାହା ଦେଖାଯାଉଛି, ଯାତ୍ରାକୁ ମନୋରଞ୍ଜନ ଧର୍ମୀରୁ ବ୍ୟବସାୟିକ ଧର୍ମୀ କରିଛନ୍ତି। ସେ ବ୍ୟବସାୟର ପ୍ରତିଷ୍ଠା କରିବା ପାଇଁ ଯାତ୍ରା କଳାକାରମାନଙ୍କ ଉପରେ ମଧ୍ୟ ବଡ଼ ବଡ଼ ପାର୍ଟିର ମାଲିକମାନେ ବିଶ୍ୱାସ କରିପାରୁନାହାନ୍ତି। ସେମାନେ ଯାତ୍ରା ବାହାରୁ ଅଭିନେତ୍ରୀ ଅଭିନେତା ଆଣିକିରି ମଧ୍ୟ ତାଙ୍କୁ ନାଟକରେ ସୁଯୋଗ ଦେଉଛନ୍ତି ବା ଲଙ୍ଗୁଳି ନାଚ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ଆମେମାନେ ସବୁ ଯେଉଁ ଛୋଟ ଛୋଟ ପାର୍ଟି କରିଛୁ, ଆମର ଯାତ୍ରା ପାର୍ଟି ଚଳାଇବା ପାଇଁ ଯେତେବେଳେ କମିଟି ବାଲା ଆମ ଉପରେ ଚାପ ପକାଉଛନ୍ତି, ଆମେ ତାଙ୍କୁ ଦେଖି ଶିଖି ଆମ ବ୍ୟବସାୟ ବଞ୍ଚେଇବା ପାଇଁ ଆମେ ମଧ୍ୟ ସେଇ ଲଙ୍ଗୁଳି ନାଚିଲା ବାଲାଙ୍କୁ ଆଣିବାକୁ ବାଧ୍ୟ ହେଉଛୁ। ସେମାନେ ଯଦି ପ୍ରତ୍ୟେକ ମାଲିକମାନେ ବିଚାର କରନ୍ତେ, ଆମେ 50 ଲକ୍ଷ, 60 ଲକ୍ଷ, 70 ଲକ୍ଷ କଳାକାରଙ୍କୁ ଦରମା ଦେଇ ଆମେ କାହିଁକି ଯେଉଁମାନେ ସମାଜକୁ କିଛି ଭଲ ଶିକ୍ଷା ଦେଉନାହାନ୍ତି, ନୀତି ଆଦର୍ଶରୁ ଦୂରରେ ରହି ଅର୍ଦ୍ଧନଗ୍ନ ନୃତ୍ୟ କରୁଛନ୍ତି, ସମାଜକୁ ଯାହା ଖରାପ ବାତାବରଣ ସୃଷ୍ଟି କରୁଛି ତାକୁ ପ୍ରୋତ୍ସାହନ ଦେଉଛନ୍ତି, ଆମେ ସବୁ ଛୋଟ ଛୋଟ ମାଲିକ ବାଧ୍ୟ ହେଇକରି ଔଷଧ ବିକଳରେ ତାଟିଆ କାମୁଡ଼ି ହେଉଛୁ। ଆକୁ ବିଚାର କରିବେ କେଉଁମାନେ? କେବଳ ଦର୍ଶକ ବନ୍ଧୁମାନେ ବିଚାର କରିବେ। କ'ଣ ଆବଶ୍ୟକତା ଅଛି ଯାତ୍ରାରେ? ଅଶ୍ଳୀଳ ନୃତ୍ୟର କିଛି ଆବଶ୍ୟକତା ନାହିଁ, କିନ୍ତୁ କେବଳ ଲାଭଖୋର ମନୋବୃତ୍ତି ଏହାକୁ ପ୍ରୋତ୍ସାହନ ଦେଉଛି। ମାଲିକମାନଙ୍କ ପାଖରେ ତ କୋଟି କୋଟି ଟଙ୍କା ଅଛି, ସେମାନେ ଅଲଗା ବ୍ୟବସାୟ ନ କରି ଯାତ୍ରାପାଟି ବ୍ୟବସାୟ କରୁଛନ୍ତି କାହିଁକି? ଲାଭଖୋର ମନୋବୃତ୍ତିରେ। ଯାତ୍ରାକୁ ଏକ ମନୋରଞ୍ଜନ ଧର୍ମୀ ସଂସ୍ଥା ଯଦି କରନ୍ତେ, ଏହା ଜନହିତରେ ଲଗାନ୍ତେ, ତେବେ ସେମାନେ ଏତେ କମ୍ପିଟିସନ୍ ହୁଅନ୍ତା ନାହିଁ କିମ୍ବା ଯାତ୍ରା ଟିକେଟର ମୂଲ୍ୟ 500, 600, 1000 ହୁଅନ୍ତା ନାହିଁ କିମ୍ବା ବ୍ଲାକ୍ ହୁଅନ୍ତା ନାହିଁ। ଯେତେବେଳେ ଯାତ୍ରା ପାର୍ଟିର ଖର୍ଚ୍ଚ ବଢ଼ୁଛି, ଖର୍ଚ୍ଚର ବୋଝ କାହା ଉପରେ ପଡ଼ୁଛି? ନିଶ୍ଚିତ ଦର୍ଶକମାନଙ୍କ ଉପରେ ପଡ଼ୁଛି। ଆଉ ଯାତ୍ରା ଦର୍ଶକ କେଉଁମାନେ, ତାକୁ କହିଲେ ଟିକେ ସମସ୍ତଙ୍କୁ କଷ୍ଟ ଲାଗିବ, କିନ୍ତୁ ପ୍ରକୃତରେ କୌଣସି, ମୋ ଅଭିଜ୍ଞତା କହୁଛି, କୌଣସି ପ୍ରତିଷ୍ଠିତ ସରକାରୀ ଚାକିରିଆ, ପ୍ରତିଷ୍ଠିତ ବ୍ୟବସାୟୀ କିମ୍ବା ରାଜନୈତିକ ପ୍ରତିଷ୍ଠିତ ବ୍ୟକ୍ତିମାନେ ଯାତ୍ରାକୁ ଖୁବ୍ କମ୍ ଆସନ୍ତି। ଆଉ ସମାଜର ଯେଉଁମାନେ ଟିକିଏ ତଳ ଶ୍ରେଣୀର ଲୋକ, ଯେଉଁମାନେ ଶ୍ରମଜୀବୀ, ସେଇମାନେ ହିଁ ବେଶୀ ଯାତ୍ରାକୁ ଆଦୃତ କରନ୍ତି ଏବଂ ମନୋରଞ୍ଜନର ମାଧ୍ୟମ ଧରିଛନ୍ତି। ସେଇମାନେ ହିଁ ଏଠି ବେଶୀ ଖର୍ଚ୍ଚାନ୍ୱିତ ହୁଅନ୍ତି। ତାଙ୍କ ପାଇଁକି ଆଜି ଯାତ୍ରା ତିଷ୍ଠି ରହିଛି। ଦର୍ଶକମାନଙ୍କ ହୃଦୟରେ ଯାତ୍ରାର ଆଦୃତି ଥିବାରୁ ସିନେମାର ଅଧୋଗତି ହେଇଛି, କିନ୍ତୁ ଯାତ୍ରାର ଅଗ୍ରଗତି ହେଇଛି। ତାକୁ କେମିତି ସୁଚାରୁ ରୂପେ ପରିଚାଳନା କରାଯିବ, ମାଲିକମାନେ କରିପାରିବେ ନାହିଁ। ସମସ୍ତ ମାଲିକମାନଙ୍କୁ ମୁଁ ଏହାଦ୍ୱାରା ଆହ୍ୱାନ ଦେଉଛି, ଯାତ୍ରା ମାଲିକ ସଂଘ କରି ଭାଙ୍ଗିଦେଲ, ତୁମେ କେବେ ପରସ୍ପର ଭିତରେ ସହଯୋଗ ରଖୁନାହଁ। ଯଦି ସହଯୋଗ ରଖନ୍ତ, ଯାତ୍ରା କଳାକାରମାନଙ୍କ ପାଇଁ, ଯାତ୍ରା କମିଟି ବନ୍ଧୁମାନଙ୍କ ପାଇଁ କେବେ ବିଭ୍ରାଟ ହୁଅନ୍ତା ନାହିଁ, କେବେ ଲଙ୍ଗୁଳି ନାଚବାଲା ଯାତ୍ରା ପାର୍ଟିରେ ପ୍ରବେଶ କରିପାରନ୍ତେ ନାହିଁ। କେବଳ ନିଜେ ନିଜର ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ସବୁ ପ୍ରକାର କଳା ସାମ୍ରାଜ୍ୟର ବୁଦ୍ଧି ବିକାଶ ହେଉଛି। ଏହାଦ୍ୱାରା ଭବିଷ୍ୟତ ଭଲ ନୁହଁ। ଆଉ ଯଦି ଭବିଷ୍ୟତ ଭଲ କରିବାକୁ ଚାହୁଁଛ, ସମସ୍ତ ମାଲିକମାନେ ନିଜ ନିଜ ଭିତରେ ସହଯୋଗ ରଖ, ସମନ୍ୱୟ ରଖ, ଯାତ୍ରାର ମାନ ବୃଦ୍ଧି ହେଉ, ଦର୍ଶକମାନେ ଆଦୃତ ହୁଅନ୍ତୁ, କମିଟି ବନ୍ଧୁମାନେ ମଧ୍ୟ ତାଙ୍କର ଯେତିକି ଖର୍ଚ୍ଚ ବାର୍ଚ୍ଚ କରୁଛନ୍ତି ସେତିକି ପାଆନ୍ତୁ। କିନ୍ତୁ କମିଟି ବନ୍ଧୁମାନେ ବର୍ତ୍ତମାନ ଅନେକ ସ୍ଥାନରେ ଦେଖାଯାଉଛି, ସେମାନେ ଲାଭଖୋର ମନୋବୃତ୍ତିରେ ମଧ୍ୟ ଗଲେଣି। ଆମେ ଯାତ୍ରା ଆଣିବୁ, କେତେ ଲାଭ ପାଇବୁ। ଯାତ୍ରା ନେବା ଲାଭର କ୍ଷତିର ହିସାବ କରାଯାଏ ନାହିଁ। ତାହା ହେଉଛି ଗୋଟେ ମନୋରଞ୍ଜନ ଧର୍ମୀ ସଂସ୍ଥା। ଲୋକଙ୍କୁ ଆମେ କେତେ ମନୋରଞ୍ଜନ ଦେଇପାରିବୁ, ସେ କଥା ବର୍ତ୍ତମାନ କମିଟି ବନ୍ଧୁମାନେ ମଧ୍ୟ ଚାହୁଁନାହାନ୍ତି। ସମସ୍ତେ ଦେଖୁଛନ୍ତି ଆମେ କେତେ ଲାଭ କରିବୁ। ଲାଭ କ୍ଷତିର ହିସାବ କରୁ କରୁ ସାଡ଼େ ସବୁ ଅଙ୍କ ଭୁଲ ହେଇଗଲାଣି। ଯାତ୍ରାରେ ମାତ୍ର ସୀମିତ କେତିକ କଳାକାର ଅତ୍ୟଧିକ ପାଉଣା ପାଉଛନ୍ତି, କିନ୍ତୁ ମୋ ମତରେ ଅଲଗା ଯେଉଁ କଳାକାରମାନେ ଆସୁଛନ୍ତି, ସେମାନେ ଯେତିକି କଷ୍ଟ କରୁଛନ୍ତି, ଆମ ଭଳିଆ ପାର୍ଟିରେ ଆମେ ଉପଯୁକ୍ତ ପ୍ରାପ୍ୟ ଦେଇପାରୁନାହୁଁ, ମୁଁ ନିଜେ ସ୍ୱୀକାର କରୁଛି। କାରଣ ଆମର ସୀମିତ ରୋଜଗାର ହେଉଛି ଆଉ ଆମ ପାଖରେ କଳା ଧନ ନାହିଁ। ଇନଭେଷ୍ଟମେଣ୍ଟ କରିକିରି ବଡ଼ ହେଇଯିବାକୁ ଆମ ପାଖରେ ମଧ୍ୟ କଳା ଧନ ନାହିଁ। କାରଣ ଯାତ୍ରାର ଭବିଷ୍ୟତ ଆଉ ଭଲ ଦେଖାଯାଉନି। ଯଦି ଭଲ ଦେଖାଯାଉଥାନ୍ତା, ଯାତ୍ରାର ମୂଳପିଣ୍ଡ ଜଗତସିଂହପୁର ଜିଲ୍ଲାରୁ ଯାତ୍ରା ଦଳ ଉଭେଇ ଯାଇ ନଥାନ୍ତା। ଆଜି ଏତିକିରେ ରହିଲୁ। ସମସ୍ତ କମିଟି ବନ୍ଧୁ, ଯାତ୍ରା କଳାକାର ଏବଂ ମାଲିକ ବନ୍ଧୁମାନଙ୍କୁ ନିବେଦନ କରିବି, ଏହି ବିଷୟଟିକୁ ପୁଙ୍ଖାନୁପୁଙ୍ଖେ ପରସ୍ପର ଭିତରେ ଆଲୋଚନା କରନ୍ତୁ। ଭବିଷ୍ୟତକୁ କେମିତି ଯାତ୍ରା ଶୃଙ୍ଖଳିତ ହେବ, କଳାକାରମାନେ ଶୃଙ୍ଖଳିତ ହେବେ, କମିଟି ବନ୍ଧୁମାନେ ଯାତ୍ରା ମାଲିକମାନଙ୍କୁ ଏବଂ ଯାତ୍ରା ମାଲିକମାନେ କମିଟି ବନ୍ଧୁମାନଙ୍କୁ ଉପଯୁକ୍ତ ସମ୍ମାନ ଦେବେ, ଯାତ୍ରାର ମାନ ବଢ଼ୁ, ଏତିକି ହିଁ ମୋର କାମନା। ଜୟ କଳା।